ସେମିଳିଗୁଡାରେ କାରଖାନା ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ହଙ୍ଗାମା। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକର ରାଣୀଗୋଡ଼ା ଓ ଲୁଙ୍ଗୁରି ଗ୍ରାମରେ ଗ୍ରୀନ୍ ପ୍ଲାଇ ସାଣ୍ଡିଲୋ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅଚାନକ ହଙ୍ଗାମା ସୃଷ୍ଟି ହେଲା। ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ପୋଲିସ ସହିତ ତୀବ୍ର ଧକ୍କାଧକ୍କି ଘଟିଲା। ସୂଚନା ଅନୁସାରେ, ପୋଲିସ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଘଟଣାସ୍ଥଳରେ ପ୍ରବେଶ କରିବାକୁ ବାଧା ଦେଲା। ଏହାକୁ ନେଇ ତୀବ୍ର ବିବାଦ ସୃଷ୍ଟି ହୋଇଛି। ପୋଲିସଙ୍କ ପକ୍ଷରୁ ଜୋର ଜବରଦସ୍ତି କରି ତାଙ୍କୁ ସ୍ଥଳରୁ କାଢ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିଛି ଲୋକ ପୋଲିସର କାର୍ଯ୍ୟପ୍ରଣାଳୀକୁ ନିନ୍ଦା କରିଥିବା ବେଳେ ଅନ୍ୟମାନେ କାନୁନ ଶୃଙ୍ଖଳା ରକ୍ଷା ପାଇଁ ଏହାକୁ ଆବଶ୍ୟକ ବୋଲି କହିଛନ୍ତି। କୋରାପୁଟରୁ ଶ୍ୟାମଖିରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଅଞ୍ଚଳର ବିକାଶକୁ ମୁଁ ମୋଟେ ବିରୋଧ କରିବି ନାହିଁ, କିନ୍ତୁ ଜନପ୍ରତିନିଧି ଯେଉଁ ବ୍ୟବହାର କରାଯାଉଛି ତାକୁ ମୁଁ ବିରୋଧ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଆକୁ ଅନ୍ୟ ଦିନ ପ୍ରୋଗ୍ରାମ କରାଯାଉ, ନଚେତ୍
ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ଏଇଟା ନିଶ୍ଚିତ ଭାବରେ ମୋତେ ଆଘାତ ଦେଇଛି ଏବଂ ଗୋଟେ ଜନପ୍ରତିନିଧିମାନଙ୍କୁ ଏପରି ବ୍ୟବହାର କରିବା ଗୋଟେ ଆଦୌ ଭଲ ହେଇନି। ତେଣୁ ଗତକାଲି ଆମେ ଯାଇଥିଲୁ ପ୍ଲାଇଉଡ଼ ମାନେ ଫ୍ୟାକ୍ଟ୍ରି ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ସେଠି ମୁଁ ଯୁକ୍ତି ବାଢ଼ିଥିଲି ଯେ 600 କୋଟି ଟଙ୍କା ଯେତେବେଳେ ଗୋଟେ ଫ୍ୟାକ୍ଟ୍ରି ହେଉଛି, ସେଠି ଲୋକ ପ୍ରତିନିଧି କାହିଁକି ରହିବେ ନାହିଁ? ସରପଞ୍ଚ ରହୁ, ସମିତି ମେମ୍ବର ରହୁ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଏମ୍ଏଲ୍ଏ, ଏମ୍ପି ମଧ୍ୟ ରହିବା ଆବଶ୍ୟକତା ଥିଲା। କିନ୍ତୁ ସେମାନେ କହିଲେ ମୋତେ, ଏଇଟା ଯେହେତୁ ରାଜ୍ୟ ସରକାର ଯୋଜନା, କେବଳ ମୁଖ୍ୟମନ୍ତ୍ରୀଙ୍କ ଜଣେ ରହିଲେ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସେ ଜଣେ ରହିଲେ ମୋତେ ଉଦ୍ଘାଟନ ହେବ। ସେଠୁ ମୁଁ କହିଲି, ଆକୁ ମୁଁ ବିରୋଧ କରିବି। ଯଦି ଜନପ୍ରତିନିଧିଙ୍କୁ ଏଠି ସାମିଲ କରା ନଯାଏ, ତାହେଲେ ମୁଁ ଆକୁ ବିରୋଧ କରିବି। ତାର କାରଣ ହେଲା, 31/12/2022ରେ ଯେଉଁ ସମୟରେ ବିଜୁ ଜନତା ଦଳ ସରକାର, ନବୀନ ବାବୁ ସରକାର ଥିଲେ, ସେହି ସମୟରେ ଦୁଇଟା ପ୍ଲାଇଉଡ଼ ଫ୍ୟାକ୍ଟ୍ରି ପାଇଁ 4800 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। କିନ୍ତୁ ମାନେ ଦୁଃଖର କଥା, ଏ 600 କୋଟି ଟଙ୍କା କାହିଁକି ହେଲା?